Hello friends, welcome to Odia Fitness. ତେବେ ଆସନ୍ତୁ ଜାଣିବା ଆଣ୍ଠୁ ଗଣ୍ଠି ବିନ୍ଧାର ଉପଚାର। ତେବେ ଯଦି ଆପଣମାନଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ଜନିତ କିଛି ସମସ୍ୟା ଅଛି ବା ଆପଣଙ୍କର ଗୋଡ଼ ହାତ ବିନ୍ଧା ହେଉଛି ବହୁତ, ତେବେ ଆପଣ ଜଲ୍ଦି ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ଶିଖିବା ଜିନିଷ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିକାଲି ଯୁଗରେ ସମସ୍ତଙ୍କର ଗୋଟେ ସମସ୍ୟା ହେଇଗଲାଣି ଆଣ୍ଠୁ ଗଣ୍ଠି ବିନ୍ଧା। ତେବେ ଛୋଟ ଛୋଟ ପିଲାମାନେ ମଧ୍ୟ କହୁଛନ୍ତି କି ଆମ ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ଆମ ଗୋଡ଼ ବିନ୍ଧା ହେଉଛି, ଅଣ୍ଟା ବି ପେନ୍ ହେଉଛି। ତେବେ ଏହାର କାରଣ ହେଉଛି ଆମେ ସବୁବେଳେ ବସି ରହୁଛେ ଆଉ କମ୍ କାମ କରୁଛେ। ତେବେ ଏବେ ସେଇଥିପାଇଁ ଗୋଡ଼ ହାତ ବିନ୍ଧା ବେଶୀ ସମସ୍ୟା ଦେଖାଯାଉଛି ଆଉ ମୁଖ୍ୟତଃ ଆଣ୍ଠୁ ବିନ୍ଧାର ସମସ୍ୟା ଦେଖାଯାଉଛି। ଏଜ୍ ହେବା ମାତ୍ରେ ମିନିମମ୍ 30ରୁ ଅଧିକ ଲୋକମାନଙ୍କୁ ବେଶୀ ଏହି ସମସ୍ୟା ଦେଖାଯାଇଥାଏ। ତେବେ ଏହାକୁ ଆପଣ କିପରି ଏଥିରୁ ରକ୍ଷା ପାଇପାରିବେ, ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପାୟ, ଯାହାକୁ ଆପଣ ବ୍ୟବହାର କରି 8 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ତେବେ ସେଥିପାଇଁ ଆପଣଙ୍କୁ ଦରକାର ହଳଦୀ ଗୁଣ୍ଡ, ତାପରେ ଚିନିର ପାଉଡ଼ର, ମାନେ ଚିନି ମୁଁ ଏଠାରେ ନେଇଛି। ଦେଖନ୍ତୁ, ଏଠାରେ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଚିନିର ଗୁଣ୍ଡ ଏଠାରେ ବନେଇ ଦେଇଛି। ତାପରେ ଆପଣଙ୍କୁ ଦରକାର ମୁଖ୍ୟ ଜିନିଷ ହେଉଛି ଚୂନ। ତେବେ ଆପଣ ପାନରେ ମୁଖ୍ୟତଃ ଚୂନ ଖାଉଥିବେ କିମ୍ବା ଚୂନ ଆପଣ କୌଣସି ବି ଜିନିଷରେ ବ୍ୟବହାର କରୁଥିବେ, ତେବେ ଏହି ଚୂନଟି ଆପଣଙ୍କୁ ଦରକାର। ଏଇଟା ଆପଣଙ୍କୁ ମାର୍କେଟରେ ଟଙ୍କାଟେ କି 2 ଟଙ୍କାରେ ନିହାତି ମିଳିଯିବ। ତେବେ ଏହି ତିନୋଟି ଜିନିଷରେ ଆମେ ଆଜି ବନେଇବା ଆଜିର ଉପଚାର, ଯାହାକି ଆପଣଙ୍କ ଆଣ୍ଠୁ ବିନ୍ଧା ସମସ୍ୟାରୁ ସବୁଦିନ ପାଇଁ ଆପଣଙ୍କୁ ମୁକ୍ତି ଦେଇପାରିବ। ସେଥିପାଇଁ ଆପଣ ପ୍ରଥମେ 2 ଚାମଚ ହଳଦୀ ଗୁଣ୍ଡ ଏଠାରେ ନିଅନ୍ତୁ। ତାପରେ ଆପଣ ଏଠାରେ ଦେଖୁଥିବେ ଚିନିର ମୁଁ ଗୁଣ୍ଡ ଏଠାରେ ପ୍ରସ୍ତୁତ କରିଦେଇଛି। ତେବେ ଆପଣ ଏହିପରି ଭାବରେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପାଉଡ଼ର ବନାନ୍ତୁ ଏବଂ ଏହି ପାଉଡ଼ରରୁ ଏଥିରେ 2 ଚାମଚ ହଳଦୀ ଗୁଣ୍ଡରେ 2 ଚାମଚ ଏହି ଚିନିର ପାଉଡ଼ରକୁ ଆପଣ ନିଅନ୍ତୁ। ତାପରେ ଏଠାରେ ଆପଣ ଦେଖନ୍ତୁ କିଛି ମାତ୍ରାରେ ଚୂନ, ଦେଖନ୍ତୁ କିଛି ମାତ୍ରାରେ, ଆପଣ ବେଶୀ ଚୂନ ନେଲେ ଆପଣଙ୍କ ସ୍କିନ୍ ଖାଇଯିବ। ଜାଣିଥିବେ ଆପଣ ଚୂନରେ କେତେ ସାଇଡ଼୍ ଇଫେକ୍ଟସ୍ ଥାଏ। ତେବେ ଏହିପରି ଭାବରେ ଆପଣ ଏତିକି ଚୂନର ୟୁଜ୍ ଏଠାରେ କରନ୍ତୁ। ତାପରେ ଆପଣ କିଛି ପାଣିର ଏଠାରେ ବ୍ୟବହାର କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ କିଛି ପାଣିରେ ଏହି ପେଷ୍ଟଟିକୁ ବନେଇ ଦିଅନ୍ତୁ। ଯେତେବେଳେ ଆପଣ ଦେଖିପାରୁଥିବେ ହଳଦୀ ଆଉ ଚୂନ ମିଶିକି ଏଇଟା ଗୋଟେ ରେଡ଼୍ କଲର୍ ଭଳିଆ ପେଷ୍ଟ ହେଇଯାଇଛି, ଦେଖିପାରୁଥିବେ। ଏବେ ଏଠାରେ ପ୍ରସ୍ତୁତ ହେଇଯାଇଛି ଆମର ପେଷ୍ଟଟି। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ ତିନୋଟି ଜିନିଷକୁ, ଯେପରି ଭାବରେ ଚୂନଟି ସବୁଆଡ଼େ ମିକ୍ସ ହେଇଯିବ। ଏହିପରି ଭାବରେ ଆପଣ ଭଲସେ ଏଇ ଜିନିଷଟିକୁ ମିକ୍ସ କରିସାରିବା ପରେ ଆପଣ ଆପଣଙ୍କ ଆଣ୍ଠୁରେ ଏବଂ ଯେଉଁ ଜାଗାରେ ଆପଣଙ୍କର ପେନ୍ ହେଉଛି, ଜଏଣ୍ଟ, ମୁଖ୍ୟତଃ ଜଏଣ୍ଟ ଜାଗାରେ ଏଇ ଜିନିଷଟିକୁ ଆପଣ ଲଗାନ୍ତୁ। ତେବେ ଏହି ଜିନିଷଟିକୁ ଆପଣ ଏହିପରି ଭାବରେ ନେଇକି ଆପଣଙ୍କ ଆଣ୍ଠୁରେ ଏହିପରି ଭାବରେ ଲଗେଇ ଦିଅନ୍ତୁ। ଏହିପରି ଭାବରେ ମୋଟାର ଲେୟରରେ ଆପଣ ଏହିପରି ଭାବରେ ଆପଣଙ୍କ ଆଣ୍ଠୁରେ ଲଗାନ୍ତୁ। ତାପରେ ଗୋଟେ କପଡ଼ାରେ ଆପଣ ଆପଣଙ୍କ ଆଣ୍ଠୁକୁ ବାନ୍ଧି ଦିଅନ୍ତୁ। ମୁଖ୍ୟତଃ ଏଇଟାକୁ ଆପଣ ରାତିରେ ୟୁଜ୍ କଲେ ବେଶୀ ଭଲ ହେବ, because ରାତିରେ ଆପଣ 6ରୁ 7 ଘଣ୍ଟା ନିହାତି ଶୋଇବେ ଏବଂ ସେହି ସମୟରେ ଆପଣଙ୍କ ଏଇ ଯେଉଁ ପେଷ୍ଟଟି ଆପଣଙ୍କ ଆଣ୍ଠୁରେ ଲାଗିକି ରହିବ, ତାହା ଅସର କରିବା ଷ୍ଟାର୍ଟ କରିବ, ମାନେ ବେଶୀ ଜଲ୍ଦି କାମ କରିବ। ତେବେ ଏହାକୁ ଆପଣ ରାତିରେ ଯଦି ୟୁଜ୍ କରିବେ ତେବେ ଭଲ ହେବ। ଆଉ ଯଦି ଦିନରେ ୟୁଜ୍ କରୁଛନ୍ତି ତେବେ ମୁଁ ନିହାତି ଆପଣଙ୍କୁ ବସିକି ରହିବାକୁ ପଡ଼ିବ 2ରୁ 3 ଘଣ୍ଟା। ତେବେ ଏହାକୁ ଆପଣ ରାତିରେ ଏହାକୁ ଗୋଟେ ଜିନିଷ ଗୋଟେ କପଡ଼ାରେ ବାନ୍ଧି ଦିଅନ୍ତୁ ଆପଣଙ୍କ ଆଣ୍ଠୁକୁ। ତାପରେ ଆପଣ ରାତି ସାରା ଶୋଇପଡ଼ନ୍ତୁ। ସକାଳୁ ସକାଳୁ ଆପଣ ଏହିପରି ଭାବରେ ଏହି ପେଷ୍ଟଟିକୁ କାଢ଼ି ଦିଅନ୍ତୁ ଏବଂ ଥଣ୍ଡା ପାଣିରେ ଆପଣ ଆପଣଙ୍କ ଆଣ୍ଠୁକୁ ଭଲସେ ଧୋଇ ନିଅନ୍ତୁ। ଦେଖିବେ ଆପଣ ଏହିପରି ଭାବରେ 7 ଦିନ କଣ୍ଟିନ୍ୟୁସ୍ ୟୁଜ୍ କରନ୍ତୁ, 8 ଦିନରେ ଆପଣଙ୍କୁ ନିହାତି ଭାବରେ ରେଜଲ୍ଟ ଏହାର ମିଳିଯିବ।
ସେଥିପାଇଁ ଆପଣଙ୍କୁ ବେଶୀ ବି କିଛି ଜିନିଷ ଦରକାର ନାହିଁ। ଏହି ତିନୋଟି ଜିନିଷରେ ଆପଣଙ୍କୁ ଆପଣଙ୍କର ଆଣ୍ଠୁ ବିନ୍ଧା ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆମେ ଯାହା ବି ସବୁ ଭିଡ଼ିଓ ଆମ ଚ୍ୟାନେଲରେ ନେଇ ଆସୁଛୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ। ଆମେ ନିଜେ ୟୁଜ୍ କରୁଛୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛୁ। ତେବେ ତାହାକୁ ଆପଣ କିପରି ଆପ୍ଲାଏ କରିବେ ବା ୟୁଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆଉ ଯଦି କିଛି ବି କମେଣ୍ଟସ୍ ଅଛି, କୋଶ୍ଚିନ୍ସ ଅଛି, ଯାହା ବି ଆପଣ ଏହାକୁ ୟୁଜ୍ କରିକି ରେଜଲ୍ଟ ମିଳୁଛି ଆପଣଙ୍କୁ, ତେବେ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, oh, na, na.